Hello friends, welcome to Jay Study Centre. ଆଜି ଗୋଟେ ଉପନ୍ୟାସ କ୍ଷେତ୍ର ଗୋଟେ ବିଭାଗକୁ ଆଲୋଚନା କରିବା। ଏବେ ରିସେଣ୍ଟଲି ଆମ UGC net ଓଡ଼ିଆର, ମାନେ UGC ନେଟ୍ର ସବୁ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ଆସିସାରିଛି ନେଟ୍ ଏକ୍ଜାମ୍ ପାଇଁ। ତ ତା ପୂର୍ବରୁ କିଛି କିଛି ଆମେ ଭିଡ଼ିଓ ଗୁଡ଼ାକ ଆଲୋଚନା କରିବା। ଆଗରୁ ବି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ସେଗୁଡ଼ାକ ଦେଖନ୍ତୁ ପ୍ଲେଲିଷ୍ଟକୁ ଯାଇକି। ବର୍ତ୍ତମାନ ଆମେ ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଯେଉଁ ସବୁ ଉପନ୍ୟାସ ଗୁଡ଼ାକ ପୁରସ୍କୃତ ହେଇଛି, ଯେତେ ସବୁ ଉପନ୍ୟାସ ପୁରସ୍କାର ପାଇଛନ୍ତି, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଜ୍ଞାନପୀଠ ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ଏସବୁ ଯେଉଁ ପୁରସ୍କାର ଗୁଡ଼ାକ ପାଇଛନ୍ତି ଉପନ୍ୟାସ ସମୂହ ଗୁଡ଼ାକ, ସେ କେଉଁ କେଉଁ ଉପନ୍ୟାସ କେଉଁ କେଉଁ ପୁରସ୍କାର ପାଇଛନ୍ତି ଏବଂ କେଉଁ କେଉଁ ମସିହାରେ ସେଗୁଡ଼ିକ ପୁରସ୍କୃତ ହୋଇଛନ୍ତି ଏବଂ ସେଇ ଉପନ୍ୟାସ ଗୁଡ଼ିକର ଔପନ୍ୟାସିକ କିଏ କିଏ, ତାଙ୍କ ବିଷୟରେ ଆଜି ଟିକେ ଜାଣିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସର୍ଟ ଭିଡ଼ିଓଟି ହେବ, ବେଶୀ ଲମ୍ବା ହେବ ନାହିଁ। ତ ଚାଲନ୍ତୁ ଡିସ୍କସନ୍ କରିନେବା। ପ୍ରଥମେ ଆମେ ଜ୍ଞାନପୀଠ ପୁରସ୍କାର ବିଷୟରେ ଜାଣିନେବା। ଜ୍ଞାନପୀଠ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି 1973 ମସିହାରେ ତାଙ୍କର କୃତି ମାଟି ମଟଲା ପାଇଁ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଦ୍ୱିତୀୟରେ ପ୍ରତିଭା ରାୟ ପାଉଛନ୍ତି ମୂର୍ତ୍ତିଦେବୀ ସମ୍ମାନ, ଯେଉଁଟାକି 1991ରେ ପାଇଥିଲେ ତାଙ୍କର ଯାଜ୍ଞସେନୀ ଉପନ୍ୟାସ ପାଇଁ। ତାପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରଥମ କରି ଗୋପୀନାଥ ମହାନ୍ତି ପାଇଥିଲେ ତାଙ୍କର ଅମୃତର ସନ୍ତାନ ଉପନ୍ୟାସ ପାଇଁ 1955 ମସିହାରେ। କାହ୍ନୁଚରଣ ମହାନ୍ତି କା ଉପନ୍ୟାସ ପାଇଁ ପାଉଛନ୍ତି 1958 ମସିହାରେ। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଉପନ୍ୟାସ 1969 ମସିହାରେ। ନିତ୍ୟାନନ୍ଦ ମହାପାତ୍ରଙ୍କର ଘରଡିହ 1987 ମସିହାରେ। ତାପରେ କୁନ୍ତଳା କୁମାରୀ ଦେବୀଙ୍କ, କଳ୍ପନା କୁମାରୀ ଦେବୀ, ଯେଉଁଟାକି ଅଚିହ୍ନା ବାସଭୂମି ପାଇଁ 1911 ମସିହାରେ ସେ ପୁରସ୍କୃତ ହୋଇଥିଲେ। ଏବଂ ପାରମିତା ଶତପଥୀ, ଯିଏକି ପ୍ରାପ୍ତି ପାଇଁ 2016 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରର ବିଜେତା ବିଜୟିନୀ ହୋଇପାରିଥିଲେ। ଦେନ୍ ଆସିଯିବା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଯେଉଁଟାକି ଶାନ୍ତନୁ କୁମାର ଆଚାର୍ଯ୍ୟ ପାଇଥିଲେ ପ୍ରଥମେ ଉପନ୍ୟାସ ପାଇଁ 1962-64 ମସିହା ଏହି ସମୟରେ ନରକିନ୍ନର ଉପନ୍ୟାସ। ଚନ୍ଦ୍ରଶେଖର ରଥ ପାଇଥିଲେ ଅସୂର୍ଯ୍ୟ ଉପନିବେଶ, ଯେଉଁଟାକି 1977 ମସିହାରେ। ଲକ୍ଷ୍ମୀଧର ନାୟକ ପାଇଥିଲେ ମୋ ସ୍ୱପ୍ନର ସହର 1980 ମସିହା ବେଳକୁ। ନୃସିଂହ ଚରଣ ପଣ୍ଡା ପାଇଥିଲେ ସପ୍ତସିନ୍ଧୁ ପ୍ରଥମ ଏବଂ ଦ୍ୱିତୀୟ ଭାଗ ଯେଉଁଟା ରହିଥିଲା, ଯେଉଁଟାକି 1984 ମସିହାରେ ପୁରସ୍କୃତ ହୋଇଥିଲା। ବିଭୂତି ପଟ୍ଟନାୟକ ଅଶ୍ୱମେଧର ଘୋଡ଼ା ପାଇଁ ପାଇଥିଲେ 1985 ମସିହା ବେଳକୁ। ପ୍ରତିଭା ରାୟ ପାଇଥିଲେ ଶିଳାପଦ୍ମ ପାଇଁ 1986 ମସିହା ବେଳକୁ। ସାତକୋଡ଼ି ହୋତା ଅଶାନ୍ତ ଅରଣ୍ୟ ପାଇଁ ପାଇଥିଲେ 1987 ବେଳକୁ। ରାଜେନ୍ଦ୍ର ପ୍ରସାଦ ଦାସ ଆଜି କାଲି ପରଦିନ, ଯେଉଁଟାକି 1988 ମସିହାରେ ପୁରସ୍କୃତ ହୋଇଥିଲା। ମଦନ ମୋହନ ମିଶ୍ର, ଯେଉଁଟାକି ବହ୍ନି ବଳୟ 1989 ମସିହାରେ। ଜଗଦୀଶ ମହାନ୍ତି କନିଷ୍କ କନିଷ୍କ, ଯେଉଁଟାକି 1990 ମସିହାରେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ। ଦେନ୍ ତାପରେ ପଦ୍ମଜ ପାଳ ଦୁର୍ଗ ପତନର ବେଳ 1991 ମସିହା ବେଳକୁ। ବିଜୟିନୀ ଦାସ ଦେବଦାସୀ 1992 ମସିହା ବେଳକୁ। ତାପରେ ଆମେ ଆସିଛି ରାମଚନ୍ଦ୍ର ବେହେରାଙ୍କର, ଯେଉଁଟାକି ଅଭିନୟର ପରିଧି 1993। ବିପିନ ବିହାରୀ ମିଶ୍ର, ଯେଉଁଟାକି ସହରର ଉପକଣ୍ଠୀ 1994 ମସିହା ବେଳକୁ। ବଳରାମ ପଟ୍ଟନାୟକ ଚୈରବତୀ ପାଇଁ ପାଇଥିଲେ 1995 ମସିହା ବେଳକୁ। ତାପରେ ମାନସୀ ଦାସ ପାଇଥିଲେ ନିସ୍ତବ୍ଧ କୋଳାହଳ 1996 ମସିହା ବେଳକୁ। ସୁରେନ୍ଦ୍ରନାଥ ଶତପଥୀ ମନ୍ଥରା 1997 ବେଳକୁ। ଅନାଦି ସାହୁ ଛିନ୍ନନାଗ ପାଇଁ 1998। ନାରୁ ମହାନ୍ତି ପୂର୍ବାପର ପାଇଁ 1999। ରାଧାମୋହନ ମହାପାତ୍ର ଭୂମିତୃଷ୍ଣା ପାଇଁ 2000। ତାପରେ ଗୌରୀହର ଦାସ ନିଜେ ନିଜ ସଙ୍ଗେ ନିଜର ଲଢ଼େଇ 2001 ବେଳକୁ ପାଇଛନ୍ତି। ତାପରେ ସଂଯୁକ୍ତା ରାଉତ ପାଉଛନ୍ତି ଯୂପକାଠର ପଶୁ 2002। ଶାନ୍ତି ମହାପାତ୍ର ପାଉଛନ୍ତି ଯେଉଁଟାକି ମୁଁ କୈକେୟୀ କହୁଛି 2003 ମସିହା ବେଳକୁ, ଏଇଟା ପଡ଼ିଥିଲା ପ୍ରଶ୍ନ। ରଶ୍ମି ରାଉଳ ଏଠି ଗୋଟିଏ ଗାଁ ଥିଲା, ଯେଉଁଟାକି 2004 ବେଳକୁ। ସୁରେନ୍ଦ୍ର ନାୟକ ବିବର୍ଣ୍ଣ ପୃଥିବୀ 2005। ପରେଶ କୁମାର ପଟ୍ଟନାୟକ ଯେଉଁଟାକି ଶୋକ ଦିବସ 2006। ଏଗୁଡ଼ାକର କହିବାର ମାନେ ହେଲା ଯେ ଏଗୁଡ଼ାକର ଲେଖକ ଏବଂ ତାଙ୍କର ଯେଉଁ ଉପନ୍ୟାସ, ଏଇଟା ଇମ୍ପୋର୍ଟାଣ୍ଟ ଗୁଡ଼ାକ, ଏଇଟା ବାରମ୍ବାର ପ୍ରଶ୍ନରେ ଆସୁଛି।
ପ୍ରଶ୍ନ କ୍ରୋନୋଲୋଜିକାଲି ଅର୍ଡ଼ରରେ ଦେଇଦେଇଥିବ, କେଉଁଟା ପ୍ରଥମେ ପୁରସ୍କୃତ ହେଇଥିଲା ଆଉ କେଉଁଟା କେଉଁ ପୁରସ୍କାର ପାଇଥିଲା, ସେଇଟାକୁ ସଜେଇକି ଲେଖ ବୋଲି ବି ପ୍ରଶ୍ନ ଆସେ। ତେଣୁକରି ଏଇଟା ମୁଁ ଡିସ୍କସନ୍ କଲି। ମନୋଜ କୁମାର ମହାପାତ୍ର ନିର୍ମାଣ 2007 ପାଇଁ ପାଇଥିଲେ। ଭୀମ ପୃଷ୍ଟି ସମୁଦ୍ର ମଣିଷ ପାଇଁ 2008 ମସିହାରେ। କୃପାସାଗର ସାହୁ ଶେଷ ଶରତ ପାଇଁ 2009 ମସିହା ବେଳକୁ ପାଇଥିଲେ। ତାପରେ ହେଉଛନ୍ତି ମମତାମୟୀ ଚୌଧୁରୀ ବୈଶ୍ରାବଣୀ ପାଇଁ ପାଇଛନ୍ତି 2010 ମସିହା ବେଳକୁ। ସତ୍ୟପ୍ରିୟ ମହାଲିକ ଯେଉଁଟାକି ପାଉଛନ୍ତି ଶୂନ୍ୟକାଳ ପାଇଁ 2011 ମସିହା ବେଳକୁ ଏବଂ ନବକିଶୋର ରାଜ ଯେଉଁଟାକି ଛାୟା ପୁରୁଷ ପାଇଁ 2012ରେ ପାଇଥିଲେ। ତାପରେ ଆମେ ଆସୁଛୁ ସାରଳା ପୁରସ୍କାର। ସାରଳା ପୁରସ୍କାରରେ ଆମେ ସୁରେନ୍ଦ୍ର ମହାନ୍ତିଙ୍କୁ ଭେଟୁଛୁ କୁଳବୃଦ୍ଧରେ 1980 ବେଳକୁ ପ୍ରଥମେ, ତାପରେ ଯେଉଁଟାକି ଉପନ୍ୟାସ କ୍ଷେତ୍ରରେ। ତାପରେ ଶାନ୍ତନୁ କୁମାର ଆଚାର୍ଯ୍ୟ ପାଇଛନ୍ତି ଶକୁନ୍ତଳା 1987 ବେଳକୁ। ପ୍ରତିଭା ରାୟ ଯାଜ୍ଞସେନୀ ପାଇଛନ୍ତି 1990 ମସିହାରେ ଏବଂ 1991ରେ ସେ ମୂର୍ତ୍ତି ଦେବୀ ସମ୍ମାନ ବି ପାଇଥିଲେ। ହେଲା ତ, ନୃସିଂହ ଚରଣ ପଣ୍ଡା ଖାରବେଳ ପାଇଁ 1993 ମସିହା ବେଳକୁ ପାଉଛନ୍ତି। ସାତକଡ଼ି ହୋତା ଜନ୍ମଭୂମି ପାଇଁ 2004 ମସିହା ବେଳକୁ ପାଇଛନ୍ତି ଏବଂ ହୃଷିକେଶ ପଣ୍ଡା ଗର୍ବ କରିବାର କଥା 2012 ମସିହା ବେଳକୁ ସେ ପୁରସ୍କୃତ ହୋଇଛନ୍ତି। ତ ଏଇ ଏତେ ଗୁଡ଼ିଏ ଉପନ୍ୟାସ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ାକ ଯେଉଁଟାକି ହାଇଲାଇଟେଡ଼ ହେଇକି ରହୁଛନ୍ତି ଏବଂ ଏଇ ଉପନ୍ୟାସ ଗୁଡ଼ାକ ଯେଉଁ ପୁରସ୍କୃତ ହେଇଛନ୍ତି, ତେଣୁକରି ଏହାର ଡିସ୍କସନ୍ ମୁଁ କରିଥିଲି। ତ ନେକ୍ସଟ ଆମେ ଗୋଟେ ଗୋଟେ କରି ପାର୍ଟ ଭିଡ଼ିଓ ପୁଣି ଆସିବ। ବହୁତ ବହୁତ ଶୀଘ୍ର ଲାଇଭ୍ କ୍ଲାସ୍ ବି କଣ୍ଡକ୍ଟ କରାଯିବ। ତ ଆପଣମାନେ ଅପେକ୍ଷା କରନ୍ତୁ, UGC ନେଟ୍ର ପୁରା ଫୁଲ୍ ପ୍ରିପାରେସନ୍ ଆମେ କରିବା। ଧନ୍ୟବାଦ।